କୋଲକାତା ହତ୍ୟା ମାମଲାରେ ଏବେ ହରଭଜନ ସିଂ ମୁହଁ ଖୋଲିଛନ୍ତି। 20 ଦିନରୁ ଅଧିକ ସମୟ ବିତିଗଲାଣି କୋଲକାତା ହତ୍ୟା ଘଟଣାକୁ, କିନ୍ତୁ ଲୋକମାନେ ଏହି ଘଟଣାକୁ ନେଇ ପୂର୍ବଭଳି କ୍ରୋଧିତ ଅଛନ୍ତି। ପ୍ରତିଦିନ ବହୁ ସଂଖ୍ୟକ ଲୋକ ରାସ୍ତାରେ ଯାଇ ବିରୋଧ ପ୍ରଦର୍ଶନ କରି ନ୍ୟାୟ ମାଗୁଛନ୍ତି। ଏହି ମାମଲାର ସଭ୍ୟତା ପ୍ରକାଶ ନ ହେବା ପର୍ଯ୍ୟନ୍ତ ଏବଂ ପ୍ରକୃତ ଅପରାଧୀ ଦଣ୍ଡ ନ ପାଇବା ପର୍ଯ୍ୟନ୍ତ ସେମାନେ ଏଭଳି ବିରୋଧ ଜାରି ରଖିବେ। ତେବେ ଏହି ସମୟରେ ବଲିଉଡ ସେଲିବ୍ରିଟି ଏବଂ କ୍ରିକେଟରଙ୍କ ଠାରୁ ମଧ୍ୟ ଅନେକ ପ୍ରତିକ୍ରିୟା ଆସୁଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟିର ପୂର୍ବତନ ଭାରତୀୟ କ୍ରିକେଟର ତଥା ରାଜ୍ୟସଭା ସାଂସଦ ହରଭଜନ ସିଂ ଏହି ପ୍ରସଙ୍ଗରେ ନିଜ ପ୍ରତିକ୍ରିୟା ଦେଇଛନ୍ତି। ଏହି ଘଟଣାର ଅନୁସନ୍ଧାନ କରାଯିବା ଉଚିତ ବୋଲି ସେ କହିଛନ୍ତି। ଏଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ଯାହାଦ୍ୱାରା କୌଣସି ବ୍ୟକ୍ତି ପୁନର୍ବାର ଏଭଳି ଜଘନ୍ୟ ଅପରାଧ କରିବାକୁ ଚିନ୍ତା କରିବନି। ତେବେ ହରଭଜନ ସିଂ ଆମ୍ ଆଦମୀ ପାର୍ଟିର ଜଣେ ରାଜ୍ୟସଭା ସାଂସଦ। ହରଭଜନ କହିଛନ୍ତି ଯେ ଦେଶ ତଥା ସମାଜ ପାଇଁ ମହିଳାଙ୍କ ସୁରକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ସଂସଦ ଅଧିବେଶନରେ ଆଲୋଚନା ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ମହିଳାଙ୍କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହି ବିଷୟରେ ଅଧିକ କଠୋର ନିୟମ ପ୍ରଣୟନ କରାଯିବା ଉଚିତ।
देखिए, वुमेन सेफ्टी जो है वो हम सबके लिए बहुत ज़रूरी है। इसके लिए लॉ होना चाहिए और इसके ऊपर पार्लियामेंट में भी बात होगी और इसके ऊपर मुझे लगता है कि ज़रूर कानून जो है वो पास होना चाहिए कि इस तरीके से अगर वारदातें होती रहेंगी तो फिर हम कैसे कहेंगे कि हमारा देश जो है वो सुरक्षित है हमारी माताओं के लिए, बहनों के लिए। वो भी हमारी ही बेटी थी जिसके साथ ये हशर हुआ है। तो मेरे ख्याल से इसको बहुत ही गंभीरता से लेना चाहिए और इसको पॉलिटिकल मुद्दा नहीं बनाना चाहिए। सबको इकट्ठे मिलके इसके ऊपर जो है वो एक कानून बनाना चाहिए जो कि बहुत सख्त कानून हो, ताकि कोई भी दरिंदा ऐसी हरकत करने से पहले हज़ार बार सोचे।
ତେବେ ହରଭଜନ ସିଂ ଡାକ୍ତରଙ୍କ ସହ ଏହି ଦୁଃଖଦ ଘଟଣା ଘଟିଛି, ସେ ମଧ୍ୟ ଦେଶର ଝିଅ ବୋଲି କହିଛନ୍ତି। ତେଣୁ ଏ ବିଷୟକୁ ସମ୍ପୂର୍ଣ୍ଣ ଗଭୀରତାର ସହ ଗ୍ରହଣ କରାଯିବା ଉଚିତ ଏବଂ ଏହା ଉପରେ କେହି ରାଜନୀତି କରିବା ଉଚିତ ନୁହେଁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।